ବାଲେଶ୍ୱରରେ ଶାନ୍ତି ଶୃଙ୍ଖଳାର ସହିତ ପାଳିତ ହେଲା ତ୍ୟାଗ ଓ ବଳିଦାନର ପର୍ବ ଇଦ-ଉଲ-ଜୁହା। ନମାଜ ପାଠ ସହିତ କୁର୍ବାନୀ ଦେଲେ ମୁସଲମାନ ସମ୍ପ୍ରଦାୟର ଲୋକେ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱରରେ ମୁସଲମାନ ସମ୍ପ୍ରଦାୟର ତ୍ୟାଗ ଓ ବଳିଦାନର ପର୍ବ ଇଦ-ଉଲ-ଜୁହା ଶାନ୍ତି ଶୃଙ୍ଖଳାର ସହିତ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହରର 19ଟି ମସଜିଦ୍ ସହିତ ସ୍ଥାନୀୟ ଦରଘା ମଇଦାନରେ ସାମୂହିକ ନମାଜ ପାଠ କରାଯାଇଥିଲା। ପରେ ପୂର୍ବପୁରୁଷଙ୍କ କବରସ୍ଥଳୀରେ ପ୍ରାର୍ଥନା କରାଯାଇଥିଲା। ପରସ୍ପର ମଧ୍ୟରେ ଅହଙ୍କାର, ଦ୍ୱେଷ ଓ ସମସ୍ତ ପ୍ରକାର ଭେଦଭାବକୁ ଭୁଲି ଆଲିଙ୍ଗନ ମାଧ୍ୟମରେ ଇଦର ଶୁଭେଚ୍ଛା ଜଣାଇଥିଲେ ସମସ୍ତେ। ଦରଘା ମଇଦାନରେ ଅନୁଷ୍ଠିତ ସାମୂହିକ ନମାଜ ପାଠକୁ ଶେଖ ଆଶିକୁର ରହମାନ କାଦ୍ରି ପରିଚାଳନା କରିବା ସହିତ ଇଦ-ଉଲ-ଜୁହା ପର୍ବର ବାର୍ତ୍ତା ଏବଂ ଧର୍ମୀୟ ମାନ୍ୟତା ସମ୍ପର୍କରେ ଆଲୋକପାତ କରିଥିଲେ।
मैं सबसे पहले आपके चैनल के मतलब जो है माध्यम से आलम इस्लाम को ईद उल अज़हा की बहुत बहुत मुबारकबादी पेश करता हूँ। और ईद उल अज़हा ये इसमें जो हम दो रकात नमाज़ वाजिब अदा करते हैं और हज़रत इब्राहीम अलैहिस्सलाम की हम सुन्नत अदा करते हैं। जो मालिक निसाब है, जो मालदार आदमी है, वह ईद उल अज़हा की नमाज़ अदा करने के बाद जानवर की कुर्बानी पेश करते हैं। और मैं और एक बात कहना चाहता हूँ कि कुर्बानी तो पेश करते हैं कि उसके साथ साथ जो है अपने दिल से अनानियत, बुग़्ज़, कीना, हसद, ये सब को निकाल के इसकी भी कुर्बानी पेश कीजिए और आपस में भाईचारा कायम रखिए।
मतलब बुराई को बाहर निकालना।
हाँ, बुराई को बाहर निकालिए और भाईचारा को बरकरार रखिए और अमन हिंदुस्तान को अमन शांति का गहवारा बनाइए। इब्राहिम अलैहिस्सलाम एक अल्लाह के नबी थे, उन्होंने अपने बेटे को खुदा के राह में ज़बह करने के लिए लेके जा रहे थे। तो ये इब्राहिम अलैहिस्सलाम जब लेके जा रहे थे अपने बेटे को, तो अपने बेटे को जो है लिटा दिए और ज़बह करने लगे। तो अल्लाह ताला ने यानी गॉड ने जन्नत से एक दुम्बा भेजा और इस्माइल अलैहिस्सलाम को वहाँ से हटा दिया गया, दुम्बा को जो है ज़िब कर दिया गया। तो ये हज़रत इब्राहीम अलैहिस्सलाम की सुन्नत है।
ଏହି ପର୍ବକୁ ତ୍ୟାଗ ଓ ବଳିଦାନର ପର୍ବ ଭାବେ ସମଗ୍ର ବିଶ୍ୱରେ ପାଳନ କରାଯାଉଥିବା ବେଳେ ବକରି ଇଦ୍ ଭାବେ ମଧ୍ୟ ଏହାର ପରିଚୟ ରହିଛି। ଏହି ଦିନ ମୁସଲମାନ ଲୋକେ ନିଜର ପ୍ରିୟ ବସ୍ତୁକୁ ତ୍ୟାଗ ବା କୁର୍ବାନୀ ଦେଇଥାନ୍ତି। ଏହା ସହିତ ନିଜ ଭିତରେ ଥିବା ଗର୍ବ ଏବଂ ଅହଙ୍କାରକୁ ତ୍ୟାଗ ବା କୁର୍ବାନୀ କରିବାକୁ ପଡ଼ିଥାଏ ବୋଲି କହିଛନ୍ତି କିଛି ଶ୍ରଦ୍ଧାଳୁ।
ସାରା ଭାରତରେ ଆଜି ବକରିଦ ତଥା ଇଦୁଲ ଜୁହା ଆଜି ନମାଜ ଆଜି ପର୍ବ ପାଳନ କରାଯାଉଛି। ଆଜିକା ଦିନରେ ବାଲେଶ୍ୱରରେ ଆପଣଙ୍କର 16ଟା ମସଜିଦ୍ ଏବଂ ଦରଗାପଡ଼ିଆ ମିଶିଲେ 17ଟା, 17 ଜାଗାରେ ଆଜି ବିଭିନ୍ନ ମସଜିଦରେ ଆଜି ବକରିଦ ପାଇଁ ଆଜି ନମାଜ ପାଠ ପଢ଼ା ସରିଛି, ସାମୂହିକ ନମାଜ ପାଠ ଆଜି ସରିଛି। ଆଜିକା ଦିନରେ ଆଜି ଇଏ ବଳିଦାନ ଓ ତ୍ୟାଗର ଦିନ। ଆଜି ଏଇ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି ମୁଁ। ଆଉ ଯାହା ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି, ଯାହା ଦେଇଛନ୍ତି ଆମକୁ, ସେଟାକୁ ଆମେ ଆଜି ଅକ୍ଷରେ ଅକ୍ଷରେ ପାଳନ କରିବୁ। ଆଜି ଆଉ ଗୋଟେ ମେସେଜ ଦେବି, ଏ ସହର ଗୋଟେ ଭାଇଚାରାର ସହର, ସମସ୍ତେ ମିଳିମିଶିକି ପର୍ବଟାକୁ ସେଲିବ୍ରେଟ୍ କରିବା।
ଆଜି ବକରିଦ ପାଇଁ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଦେଉଛି। ବାଲେଶ୍ୱର ତମାମ ଯେତିକି ଲୋକ ଅଛନ୍ତି, ସମସ୍ତଙ୍କୁ ମୋର ଆମ ତରଫରୁ, ମୋ ତରଫରୁ, ଆମ କମ୍ୟୁନିଟି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜିକାର ଏଇ ଯେଉଁ ବକରିଦ ଇଏ ହେଉଛି, ଆମେ ସକାଳୁ ସକାଳୁ ଉଠି ଆସି ଆଗେ ପ୍ରଥମେ ଆମେ ନମାଜ ପାଠ କରୁ, ତାପରେ ଯାଇକି ଆମେ ଯାହାର ଯାହାର ସକ୍ଷମ ଅନୁସାରେ ସେମାନେ କୁର୍ବାନୀ କରନ୍ତି। ଆମେ କୁର୍ବାନୀ ଉପରେ ମୁଁ କହିବା ପାଇଁ ଚାହେଁ, ବିଶେଷ ଧ୍ୟାନ ଦିଆହେଇଛି ଯେ ପ୍ରଶାସନର ଅନୁରୋଧ, ସରକାରର ଗାଇଡ଼ଲାଇନ୍ ଅନୁସାରେ ବର୍ତ୍ତମାନ କୁର୍ବାନୀ ଦିଆହେଉଛି। ପ୍ରାୟ ବର୍ତ୍ତମାନ ଘରେ ଲୋକ ମାନେ ଅଲଗା କମ୍ୟୁନିଟିର ସମ୍ମାନ ରଖିକି ସେମାନେ ଖାସି କିମ୍ବା ଦୁମ୍ବା କିମ୍ବା ଅଲଗା କିଛି ଜିନିଷ ସେମାନେ କୁର୍ବାନୀ ଦେଉଛନ୍ତି। ଆଉ ଯାହା ବି କରୁଛନ୍ତି, ସେମାନେ ତାକୁ ଘୋଡ଼େଇ କରୁଛନ୍ତି, ପ୍ରଶାସନର ଗାଇଡ଼ଲାଇନ୍ ମାନିକି କରୁଛନ୍ତି। ବାଲେଶ୍ୱର ଭାଇଚାରା ସହର ବୋଲି ଏଇଟା ଗୋଟେ ସବୁତ ବି ଦେବେ। 3 ଦିନ ବର୍ତ୍ତମାନ ଇଏ ଚାଲିବ, ଆଜି, କାଲି, କାଲି ଆଖଡ଼ା ବି ଅଛି, ଆଉ ପରଦିନ ବି ଚାଲିବ। ଆଉ ମୁଁ ତ ଏହା କହିବା ଚାହେଁ, ଆମ ପ୍ରାୟ ଏଠି ଆମର ମୋର ସାଙ୍ଗସାଥି ସବୁ ଆମର ହିନ୍ଦୁ ସାଙ୍ଗସାଥି, ଆଉ ତାଙ୍କର ଯେଉଁ ଆସ୍ଥା ଅଛି, ଆସ୍ଥାକୁ ନିରାସ୍ଥା ନ କରିବା ପାଇଁ ମୁଁ ସରକାରକୁ ଅନୁରୋଧ କରିବି ଯେ ଏଇ ଯେଉଁ ଭଳିଆ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଚାଲିଛି, ତାକୁ ସବୁଦିନ ପାଇଁ ବନ୍ଦ କରିବା ପାଇଁ, ଭାଇଚାରାକୁ କାୟମ ରଖିବା ପାଇଁ ଆମ କମ୍ୟୁନିଟି ତରଫରୁ ମୁଁ ତାଙ୍କୁ ଗୁହାରି କରୁଛୁ ଯେ ଗାଈକୁ ଆପଣ ରାଷ୍ଟ୍ରୀୟ ପଶୁ ଘୋଷିତ କରନ୍ତୁ। ଟୋଟାଲି କେହି ଯେଉଁ ମୂର୍ଖ ଲୋକ ଅଛନ୍ତି ଜାଣିପାରୁନାହାନ୍ତି, ଆମ ଭଳିଆ ଆମେ ତ ଜାଣିପାରୁଛୁ ଯେ ମନା ହେଇଛି ମାନେ ମନା ହେଇଛି, କିନ୍ତୁ ଅଲଗା ଲୋକର ସମ୍ମାନ ବି ରଖାହେଉଛି। କିନ୍ତୁ କିଛି ମୂର୍ଖ ଲୋକ ବି ଅଛନ୍ତି, ସେମାନେ ଜାଣିପାରୁନାହାନ୍ତି। ଯଦି ସରକାର ଗାଇଡ଼ଲାଇନ୍ ଆସିଯିବ ଷ୍ଟ୍ରିକ୍ଟଲି କି ନାଇଁ ୟାକୁ ରାଷ୍ଟ୍ରୀୟ ପଶୁ ଘୋଷିତ କରାଗଲା, ଆମେ ତାକୁ ପୁରା 100% ଆମ ସମ୍ମାନ ସହିତ ଆମେ ତାକୁ ଗ୍ରହଣ କରିବୁ।
आदाब जो है तमाम जो है बालेश्वर वासियों को, बल्कि पूरे हिंदुस्तान वासियों को जो है आज ईद उल अज़हा के मौके पर जो है दिल से मुबारकबाद। दोस्तों, जो है बहुत खुशी की बात है कि आज बालेश्वर के दरगाह मैदान में जो है ईद उल अज़हा की जो है नमाज़ अदा की गई। और सबसे बड़ी बात यह है कि ईद उल अज़हा के जो है दो रकात वाजिब नमाज़ अदा करने के साथ एक पैगाम जो है बालेश्वर के दरगाह मैदान से निकल के जा रहा है कि ये जो कुर्बानी का त्यौहार है, ये कुर्बानी का जो पैगाम है, कुर्बानी का मतलब होता है सिर्फ जानवर कुर्बानी करना नहीं, बल्कि अपने अंदर की बुराइयों को कुर्बानी करने की जो ज़रूरत है, अपने अंदर की बुराइयों को दूर करने की ज़रूरत है, उसकी कुर्बानी देने की ज़रूरत है। इस पैगाम को जो है यहाँ से जो है मौलाना साहब भी बता रहे थे और यही पैगाम होना चाहिए कि हिंदुस्तान एक गंगा जमनी तहज़ीब का गहवारा है। यहाँ पे हम लोग हिंदू, मुस्लिम, सिख, ईसाई हर तरह के लोग मिलकर रहते हैं। आइए इसी के साथ जो है 3 दिन जो है हम लोग ईद उल अज़हा जो मनाएंगे, बालेश्वर में किस तरह अमन, भाईचारा और जो है सद्भावना जो है बना रहे और इस तरह जो है हम सब मिलकर जो है एक साथ बहुत ही मोहब्बत के साथ ईद उल अज़हा मनाएंगे। इसी के साथ फिर से तमाम बालेश्वर वासियों को ईद उल अज़हा मुबारक।
ଭାରତବର୍ଷରେ ଇଦୁଲ ଆଧା ତଥା ବକରିଦ ପାଳନ ହେଉଛି। ବକରିଦ ହେଉଛି ଗୋଟେ ତ୍ୟାଗ ଏବଂ ବଳିଦାନର ପର୍ବ। ଆଜି ବାଲେଶ୍ୱରରେ ମଧ୍ୟ ଆପଣ ଦେଖିଥିବେ, ଦରଗା ମଇଦାନରେ ସ୍ୱତନ୍ତ୍ର ନମାଜ ପାଠ ହୋଇଛି। ବାଲେଶ୍ୱର ସହରର ପାଖାପାଖି 17ଟି ମସଜିଦରେ ସକାଳ 6:30ରୁ ଦିନ 10:30 ମଧ୍ୟରେ ସାମୂହିକ ନମାଜ ପାଠ କରାଯାଇଛି। ଏ ଯେଉଁ ବକରିଦ ପର୍ବ ପାଳନର ଉଦ୍ଦେଶ୍ୟ ମୁଁ ଜଷ୍ଟ ସେକେଣ୍ଡରେ ଆପଣଙ୍କୁ ବୁଝେଇ ଦେଉଛୁ। ଏଇଟା ହେଉଛି କୁର୍ବାନୀର ପର୍ବ। କୁର୍ବାନୀର ଅର୍ଥ ନାହିଁ କି ଆପଣ ଖାଲି ଯେ ପଶୁକୁ କୁର୍ବାନୀ ଦେବେ। କୁର୍ବାନୀର ଅର୍ଥ ହେଉଛି ନିଜ ଭିତରେ ଥିବା ଗର୍ବ ଅହଙ୍କାରକୁ ମଧ୍ୟ ଆଜି କୁର୍ବାନୀ ଦେବାକୁ ପଡ଼ିବ, ତାକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ, ସମସ୍ତଙ୍କୁ ସମାନ ଢଙ୍ଗରେ ଦେଖିବାକୁ ପଡ଼ିବ, ସମସ୍ତଙ୍କ ସହିତ ସମାନ ବ୍ୟବହାର କରିବାକୁ ପଡ଼ିବ। ସେ ହେଉଛି ଆଜିକା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ଏହି ଅବସରରେ ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସ ଦରଘା ମଇଦାନରେ ଉପସ୍ଥିତ ରହି ସମସ୍ତ ଶ୍ରଦ୍ଧାଳୁଙ୍କୁ ଇଦ୍ ଉଲ ଜୁହାର ଶୁଭେଚ୍ଛା ଜଣାଇଥିଲେ।
ସର୍ବପ୍ରଥମେ ଆଜି ପବିତ୍ର ବକରିଦ ଏବଂ ଇଦୁଲ ଉହାର ମୁଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ବାଲେଶ୍ୱର ଗୋଟେ ଭାଇଚାରାର ସହର ଏବଂ ଏ ସହରରେ ପ୍ରତ୍ୟେକ ଧର୍ମର ଯେଉଁ ପର୍ବ ହୁଏ, ଆମେ ସମସ୍ତେ ମିଳିତ ଭାବେ ପାଳନ କରୁ। ଆଜି ମୁଁ ଦୁର୍ଗା ମଇଦାନ ପାଖରେ ଅଛି। ମୋର ସମସ୍ତ ମୁସଲମାନ ଭାଇମାନଙ୍କ ସହିତ ମୁଁ ଆଜି ମିଳିଲି, ତାଙ୍କ ସହିତ ଆଦାନ ପ୍ରଦାନ, ଭାବର ଆଦାନ ପ୍ରଦାନ କରାଗଲା ଏବଂ ଏଇ ଯେଉଁ ବକରିଦର ଯେଉଁ ପ୍ରଥା ଅଛି, ୟାର ଯେଉଁ ମହତ୍ତ୍ୱ ଅଛି, ତାକୁ ଆମେ ବୁଝିବା ଦରକାର। ଇଏ ପର୍ବ ଆମକୁ ମନେ ପକାଏ ଯେ ଆପଣଙ୍କର ଯଦି ସବୁଠୁ ଭଲ ଆପଣଙ୍କୁ ଲାଗୁଥିବ ଯେଉଁ ଜିନିଷ ହେଉ ବା ଯେଉଁ ଆଇଟମ୍ ହେଉ ବା ଯେକୌଣସି ବ୍ୟକ୍ତି ହେଉ, ତାର ଯେଉଁ ସାକ୍ରିଫାଇସ୍ ଆପଣ କରୁଛନ୍ତି, ପ୍ରଭୁଙ୍କ ପାଇଁ ଆପଣ କରୁଛନ୍ତି। ଏବଂ ଆଜିକା ଦିନରେ ଯେଉଁ ଭାଇଚାରାର ଅଭାବ ଦେଖାଯାଉଛି, ଏ ପର୍ବ ନିଶ୍ଚିତ ଭାବରେ ଭାଇଚାରାକୁ ଆହୁରି ମଜବୁତ କରିବ। ମୋର ଆଶା ଏବଂ ଦୃଢ଼ ବିଶ୍ୱାସ, ପ୍ରଭୁଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ ଏବଂ ଏଇ ଯେଉଁ ପର୍ବର ମହତ୍ତ୍ୱ ସମସ୍ତେ ବୁଝନ୍ତୁ। ଏବଂ ଆଜିକା ଦିନରେ ଯେଉଁ କୁର୍ବାନୀ, ଯେଉଁ ଭାଇମାନେ ଆମର ଆଜି କୁର୍ବାନୀ ଦେବେ, ସେ କୁର୍ବାନୀର ଗୋଟେ ପୋର୍ସନ୍ କେତେ ମହତ୍ତ୍ୱ କଥା ବହନ କରି ଦେଖନ୍ତୁ। ଗୋଟେ ପୋର୍ସନ୍ ପରିବାର ପାଇଁ ରଖିବେ, ଗୋଟେ ପୋର୍ସନ୍ ସାଙ୍ଗସାଥିଙ୍କୁ ଦେବେ, ଆଉ ଗୋଟେ ପୋର୍ସନ୍ ସମାଜର ଅବହେଳିତ ଲୋକଙ୍କୁ ଦେବେ। ଗୋଟେ ସମାଜର ସମନ୍ୱତା ରଖିବା ପାଇଁ ଏ ପର୍ବର ମହତ୍ତ୍ୱ। ଏବଂ ଏ କଥା ଆମେ କେବଳ କହିଲେ ହେବନି, ଏକୁ ଆମେ ପ୍ରାକ୍ଟିସ୍ ମଧ୍ୟ କରିବା ପାଇଁ ପଡ଼ିବ ଏବଂ ସମାଜର ଉପଯୋଗ ପାଇଁ ଆକୁ ନିୟୋଜିତ କରିବା ପାଇଁ ପଡ଼ିବ।
ସବୁଠାରୁ ବଡ଼ କଥା ହେଉଛି, ଏହି ଦିନ ସାଧ୍ୟମତେ ଦାନ କରିବାର ପରମ୍ପରା ରହିଛି। ତେଣୁ ପ୍ରାୟତଃ ସମସ୍ତଙ୍କ ଘରେ ସୁସ୍ୱାଦୁ ଖାଦ୍ୟର ସମ୍ଭାର ଆୟୋଜିତ ହୋଇଥିଲା। ବନ୍ଧୁ ବାନ୍ଧବଙ୍କୁ ନିମନ୍ତ୍ରଣ ସହିତ ସୁସ୍ୱାଦୁ ଭୋଜନରେ ଆପ୍ୟାୟିତ ମଧ୍ୟ କରାଯାଇଥିଲା। ତେବେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବାଲେଶ୍ୱର ପୋଲିସ ପକ୍ଷରୁ ସହରରେ 5 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ ପକ୍ଷରୁ ବ୍ୟାପକ ପେଟ୍ରୋଲିଂ କରାଯାଉଥିବା ଲକ୍ଷ୍ୟ କରାଯାଇଥିଲା। ଦରଘା ମଇଦାନରେ ଅନୁଷ୍ଠିତ ନମାଜ ପାଠ କାର୍ଯ୍ୟକ୍ରମରେ ହାଜି ମହମ୍ମଦ ଗୁଲାମ ଖାନ, ଆଇନଜୀବୀ ଶେଖ ଅବଦୁଲ ରଫିକ, ହାଜି ଶେଖ ଉସ୍ମାନ, ଶେଖ ସକିଲ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ।
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।